ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ପିଆଜ ଦର ବୃଦ୍ଧିକୁ ନେଇ ଦେଶବ୍ୟାପୀ ଜନ ଅସନ୍ତୋଷ। ଗୃହମନ୍ତ୍ରୀ ଅମିତ ଶାହ ଏହି ପିଆଜ ଦର ବୃଦ୍ଧିକୁ ନେଇ ମନ୍ତ୍ରିମଣ୍ଡଳର ଆଲୋଚନା କରିଥିବା ଜଣାପଡ଼ିଛି। ଦିଲ୍ଲୀରେ ମାଗଣା ୱାଇଫାଇ ପ୍ରଦାନ ପାଇଁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଘୋଷଣା। ପ୍ରାରମ୍ଭରେ 100 ଗୋଟି ହଟସ୍ପଟ ପ୍ରଦାନ ପାଇଁ ଘୋଷଣା କରାଯାଇଛି। ଦିଲ୍ଲୀରେ ବାୟୁ ପ୍ରଦୂଷଣ ଉଦ୍ବେଗଜନକ ସ୍ଥିତିରେ। ସ୍ଥିତିକୁ ସୁଧାରିବା ପାଇଁ ପ୍ରଶାସନ ପକ୍ଷରୁ ଉଦ୍ୟମ ଜାରି। ଯୁକ୍ତ 3 ପରୀକ୍ଷା ଘୁଞ୍ଚାଇବା ପାଇଁ ଉତ୍କଳ ବିଶ୍ୱବିଦ୍ୟାଳୟର କୁଳପତି କାର୍ଯ୍ୟାଳୟକୁ ଘେରାଉ କଲେ ବିଦ୍ୟାର୍ଥୀ। ସଂସଦ କ୍ୟାଣ୍ଟିନରେ ପ୍ରଦାନ କରାଯାଉଥିବା ରିହାତି ଯୁଗର ସମାପ୍ତି। ପ୍ରତ୍ୟାହାର ହେଲା ସବସିଡି। ଏଣିକି ବଜାର ମୂଲ୍ୟରେ ଖାଦ୍ୟ ସାମଗ୍ରୀ ମିଳିବ। ଛତ୍ରପୁର ଲୋକକଳା ମହୋତ୍ସବ ମଞ୍ଚରେ ଜିଲ୍ଲାପାଳଙ୍କ ସମେତ 8 ବିଧାୟକ ଉପସ୍ଥିତ। ବର୍ତ୍ତମାନ ପାଇଁ ଏତିକ। ଅଧିକ ନ୍ୟୁଜ୍ ଆଣ୍ଡ ଅପଡେଟ୍ ପାଇଁ ଲଗ୍ଇନ୍ କରନ୍ତୁ www.duniahalchal.in। ନମସ୍କାର।